ଏ ବର୍ଷର ବଜେଟ୍ ପାଖାପାଖି 40 ଲକ୍ଷ ଟଙ୍କାର ରହିବ ବୋଲି ଆଶା କରୁଛୁ। ଦେଖନ୍ତୁ, ଆମର ଝାରପଡ଼ା ଦୁର୍ଗାପୂଜା ସମିତି ଏଥରକ ଖୁବ୍ ଉଚ୍ଚ ତୋରଣ କରିବା ସହିତ ଖୁବ୍ ଆକର୍ଷଣୀୟ ତୋରଣ କରିବା ପାଇଁ ଯାଉଛି। ଆଲୋକସଜ୍ଜା ମଧ୍ୟ ଖୁବ୍ ଉଚ୍ଚକୋଟୀର ହେଉଛି। ଆଉ ଏଠି ଆମର ସବୁ ପ୍ରକାର ବିଧି ବ୍ୟବସ୍ଥା ଅନୁସାରେ ପୂଜା ହେବ। ଏଠି ସବୁ ଆମର ସିନିୟର ସିଟିଜେନ୍ଠୁ ଆରମ୍ଭ କରି ଆମର ଯେତେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ତାଙ୍କ ପାଇଁ ବି ସୁବିଧା କରାହେଉଛି। ଯେଉଁ ଦର୍ଶନ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ, ସମସ୍ତେ ଯେମିତି ପୂଜା ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ପୋଲିସଙ୍କ ସହାୟତାରେ, ଟ୍ରାଫିକ୍ ପୋଲିସ ଏବଂ ଆମର ପୋଲିସ ପ୍ରଶାସନ ସହାୟତାରେ ଆମର ସ୍ୱେଚ୍ଛାସେବୀ ପାଖାପାଖି 300 ସ୍ୱେଚ୍ଛାସେବୀ ରହୁଛନ୍ତି ଲୋକମାନଙ୍କୁ ସୁବିଧା ଦେବା ପାଇଁ। ତାପରେ ମେଲୋଡ଼ି ପ୍ରୋଗ୍ରାମ ବି କରାହେଉଛି ପ୍ରତ୍ୟେକ ଦିନ। ଆଉ ଷଷ୍ଠୀ ଦିନ ଆମର ଭଜନ ସମାରୋହ ରହିବ। ଏଇଭଳି ପ୍ରକାର ଆୟୋଜନ ଚାଲିଛି ସବୁ। ଆଉ ରାବଣ ପୋଡ଼ି ବି ମଧ୍ୟ ହେଉଛି। ନା, ରାବଣ ପୋଡ଼ି ଆମର 13 ବର୍ଷରେ ବର୍ତ୍ତମାନ ଇଏ ହେବ ରାବଣ ପୋଡ଼ି। ଏ ବର୍ଷର ବଜେଟ୍ ପାଖାପାଖି 40 ଲକ୍ଷ ଟଙ୍କାର ରହିବ ବୋଲି ଆଶା କରୁଛୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।